ନମସ୍କାର। Class 2 of 6th class ଦ୍ୱିତୀୟ ଅଧ୍ୟାୟ ଗଣିତର ଆମର ପଢ଼ା ହେଉଥିଲା ସଂଖ୍ୟା ସମ୍ବନ୍ଧୀୟ ଆଲୋଚନା। ସଂଖ୍ୟା ସମ୍ବନ୍ଧୀୟ ଆଲୋଚନାର ଆମର ପଢ଼ା ହେଉଥିଲା ବିଭାଜ୍ୟତା ନିୟମ। ସେ ବିଭାଜ୍ୟତା ନିୟମରେ ଆମେ ପଢ଼ିଥିଲେ 2 ଦ୍ୱାରା ବିଭାଜ୍ୟତା ନିୟମ, 3 ଦ୍ୱାରା ବିଭାଜ୍ୟତା ନିୟମ, 4 ଦ୍ୱାରା ବିଭାଜ୍ୟତା ନିୟମ ଏବଂ 5 ଦ୍ୱାରା ବିଭାଜ୍ୟତା ନିୟମ। ତ ଆଜି ଆମେ ପଢ଼ିବାକୁ ଯିବା 6 ଦ୍ୱାରା। ବର୍ତ୍ତମାନ ଆମେ ପଢ଼ିବାକୁ ଯିବା 6 ଦ୍ୱାରା ବିଭାଜ୍ୟତା ନିୟମ। 6, 8, 7 ଏବଂ 9 ଦ୍ୱାରା ବିଭାଜ୍ୟତା। ତାପରେ ଆମେ ପଢ଼ିବା 10 ଦ୍ୱାରା ବିଭାଜ୍ୟତା ଆଉ 11 ଦ୍ୱାରା ବିଭାଜ୍ୟତା। ତ ଆମେ ପଢ଼ିବାକୁ ଯିବା 6, 8, 7, 9, 10, 11। ଠିକ୍ ଅଛି ପିଲାମାନେ, ମୁଁ ତୁମକୁ କହିଦେବାକୁ ଚାହୁଁଛି 6 ଦ୍ୱାରା ବିଭାଜ୍ୟତା ଯେଉଁ ବିଭାଜ୍ୟତା ନିୟମଟି ଅଛି ତାହା ବହିରେ ନାହିଁ ଏବଂ ଆମେ ତଥାପି ଗୋଟେ ଆଲୋଚନା କରୁଛେ ଯେତେବେଳେ ଆମକୁ ଜାଣି ରଖିବା ଦରକାର କି ଏଇ ନିୟମ ଗୁଡ଼ାକ କେମିତି ହୁଏ ଆଉ କେତେବେଳେ ଏ ବିଭାଜ୍ୟତା ହୁଏ। ଠିକ୍ ଅଛି, ତ ବିଭାଜ୍ୟତା ନିୟମରେ ଆଜି 6 ଦ୍ୱାରା ବିଭାଜ୍ୟତା ନିୟମ, 6 ଦ୍ୱାରା ବିଭାଜ୍ୟତା ନିୟମ, 6 ଦ୍ୱାରା ବିଭାଜ୍ୟତା ନିୟମ। ତ 6 ଦ୍ୱାରା ବିଭାଜ୍ୟତା ନିୟମ ଯଦି ଆମେ କହିବା, 6ର ଆମେ ଦୁଇଟି ଗୁଣିତକ ଜାଣିଛେ, ଗୋଟେ ହେଉଛି 2 ଆଉ 3 ଗୁଣନୀୟକ, ସରି ଗୁଣିତକ ନୁହେଁ ଗୁଣନୀୟକ। ଦୁଇଟି ଗୁଣନୀୟକ ଅଛି, ଗୋଟେ 2 ଆଉ ଗୋଟେ 3, 2 ଏବଂ 3। ତ ପିଲାମାନେ ଗୋଟେ କଥା ମନେ ରଖିଥିବ, ଯଦି ଗୋଟିଏ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେବ, ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେବ, ହେଲେ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତ ଆମେ କ'ଣ ନିୟମଟି କ'ଣ ମନେ ରଖିବା? ନିୟମଟି ମନେ ରଖିବା, ଯଦି ଗୋଟିଏ ସଂଖ୍ୟା 2 ଏବଂ 3 ଦ୍ୱାରା ବିଭାଜ୍ୟ ହୁଏ, 2 ଏବଂ 3 ଦ୍ୱାରା, 2 ଏବଂ 3 ଦ୍ୱାରା ଏକ ବିଭାଜ୍ୟ ହୁଏ, 2 ଏବଂ 3 ଦ୍ୱାରା ମାନେ 2 ଏବଂ 3 ମାନେ 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ବିଭାଜିତ ହେଉଥିବ, ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଆମେ ଗୋଟେ ଉଦାହରଣ ନେଇକି ଦେଖିବା। ଉଦାହରଣ ଆମେ ଏଠି 6ଟି ଦେଖିବା। 6, ଆମେ 6କୁ ଗୋଟେ ନେଲେ, 6 ଯେଉଁ ଅଛି, 6 2 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା ବିଭାଜ୍ୟ। ତ ଏଠି ଆମର ସେଥିପାଇଁ 6 ମାନେ ଏକାକାଳୀନ 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ବି ବିଭାଜ୍ୟ ହେଉଥିବ। ଯଦି ଗୋଟେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ 3 ଦ୍ୱାରା ବିଭାଜ୍ୟ ନ ହେବ, ହେଲେ ସେଟା ହେବ ନାହିଁ, ଦୁଇଟା ସାରା ବିଭାଜ୍ୟ ହେଉଥିବ। ତାମାନେ ଧରାଯାଉ ଗୋଟେ 12, 12ଟି 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ଆଉ 6 ଦ୍ୱାରା ବି ବିଭାଜ୍ୟ। କିନ୍ତୁ ଆମେ ଯଦି ଆଉ ଗୋଟେ କଥା କହିବା 14, 14 ସଂଖ୍ୟାଟିକୁ ଆମେ ଦେଖିବା ଏଟା 2 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହେଁ କି 6 ଦ୍ୱାରା ବିଭାଜ୍ୟ ନୁହେଁ, 6 ଦ୍ୱାରା ବି ବିଭାଜ୍ୟ ନୁହେଁ। ତ ଏଥିରୁ ଆମେ ଜାଣିଲୁ କ'ଣ, ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ ଯଦି 3 ଦ୍ୱାରା ବିଭାଜ୍ୟ ନ ହେବ ହେଲେ ସେଇଟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେପରିକା ଆମେ ଆଉ ଗୋଟେ ସଂଖ୍ୟା ନେବା 15।
ଦେଖ, 15ଟା 2 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 3 ଦ୍ୱାରା ହେଉଛି ବିଭାଜ୍ୟ। 3 ପଞ୍ଚା 15, 3 ପଞ୍ଚା 15 ହୁଏ କି 3 ଦ୍ୱାରା ବିଭାଜ୍ୟ, କିନ୍ତୁ ତାହା 2 ଦ୍ୱାରା ବିଭାଜ୍ୟ ନୁହେଁ। ତ ଏଠି 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ପିଲାମାନେ, ଗୋଟେ କଥା ମନେ ରଖିଥାଅ, ଯଦି ଗୋଟେ ସଂଖ୍ୟା ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତ ତାପରେ ଆମେ 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟତା ନିୟମ, 7 ଦ୍ୱାରା ବିଭାଜ୍ୟତା ନିୟମ। ତ କେଉଁ ସଂଖ୍ୟା ଗୁଡ଼ିକ 7 ଦ୍ୱାରା ବିଭାଜ୍ୟ ହେବ? 7 ଦ୍ୱାରା ବିଭାଜ୍ୟ ହେବ। ତ 7 ଦ୍ୱାରା ବିଭାଜ୍ୟ ହେବା ପାଇଁ, ଓକେ, ତ 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ? ତ 7 ଦ୍ୱାରା ବିଭାଜ୍ୟ ଯେତେବେଳେ ଆମେ ଜାଣିବାକୁ ଯିବା, ଏଇଟା ଆମର ବହିରେ ଦେଇନାହିଁ ପିଲାମାନେ, କିନ୍ତୁ ମୁଁ କହିଦେଉଛି ପିଲାମାନେ, ତୁମେ ଜାଣିଥାଅ 7 ଦ୍ୱାରା କେଉଁ ସଂଖ୍ୟାଟା କେମିତି ବିଭାଜ୍ୟ କରିବା। ଦେଖ, 7 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ କେମିତି ଜାଣିବା? ଧରାଯାଉ ଗୋଟେ ସଂଖ୍ୟା ଆମେ ନେଲେ କେତେ? 242। 7 ଦ୍ୱାରା 242 ଗୋଟେ ସଂଖ୍ୟାଟି ଆମେ ନେଲେ। 7 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା ପାଇଁ ହେଲେ ଆମେ ଏଇ ଯେଉଁ ଶେଷ ଅକ୍ଷରଟି, ଶେଷଟି, ଏଇ ଶେଷକୁ ଆମେ କ'ଣ କରିବା? 2 ଗୁଣି ଦେବା। କ'ଣ କରିବା? 2 ଗୁଣି ଦେବା। ତ କାହାକୁ? ଶେଷ ଅଙ୍କକୁ, ଶେଷ ଅଙ୍କକୁ କାହାର? ସଂଖ୍ୟାର ଶେଷ ଅଙ୍କକୁ 2 ଦ୍ୱାରା ଗୁଣିଦେବା, 2 ଦ୍ୱାରା ଗୁଣିଦେବା। ତ ଏଠି ଶେଷ ଅକ୍ଷରଟି କେତେ ଅଛି? 2। ହେଲେ ତାର 2 ଦ୍ୱାରା ଗୁଣିଦେଲେ କେତେ ହେବ? 4। ଠିକ୍ ଅଛି। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ସଂଖ୍ୟାଟିକୁ ଦୁଇ ଗୁଣ ସଂଖ୍ୟାକୁ ମୂଳ ସଂଖ୍ୟା ଠାରୁ ବିୟୋଗ କରିବା। ମୂଳ ସଂଖ୍ୟା କୋଉଟା? ମୂଳ ସଂଖ୍ୟା ହେଉଛି, ମୂଳ ସଂଖ୍ୟା କୋଉଟା? 242 ମୂଳ ସଂଖ୍ୟା। ଆମର ଡବଲ ଯେଉଁ 2 ଗୁଣ ହେଇଥିଲା ସେଟା କେତେ? 4। ତ ଆମେ ବିୟୋଗ କରିଦେଲେ ଆମର କ'ଣ ହେଉଛି? ବିୟୋଗ କଲେ ଆମର ଏଠି ହେଉଛି 238 ହେଉଛି। 12ରୁ 4 ଗଲେ 8, 3, 2, 238। ତ ବର୍ତ୍ତମାନ ଯଦି ଏଇ 238ଟି 7 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ଯାଇକି ଆମେ 242କୁ 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ବୋଲି ଆମେ କହିବା। ତ 238 7 ଦ୍ୱାରା ବିଭାଜ୍ୟ ହେଉଛି କି? ତ ଆମେ ଦେଖିବା, 7 ଦ୍ୱାରା 7 ତିରି 21, 28, 7 ଚ 28, 0। ଏଟା ଭାଗଶେଷ 0 ହେଲା ମାନେ 242 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ। ତ ଆମେ କ'ଣ ଜାଣିଲେ ପିଲାମାନେ? ଆମେ ଜାଣିଲେ ଗୋଟେ ସଂଖ୍ୟା କେତେବେଳେ 7 ଦ୍ୱାରା ବିଭାଜ୍ୟ ହେବ, ଯେତେବେଳେ ସେହି ସଂଖ୍ୟାର ଶେଷ ଅଙ୍କଟିକୁ ଆମେ 2 ଗୁଣ କରିବା ଆଉ ମୂଳ ସଂଖ୍ୟାରୁ ଫେଡ଼ିବା, ଆଉ ଯାହା ଫେଡ଼ାଣ ଫଳ ହେବ ତାହା ଯଦି 7 ଦ୍ୱାରା ବିଭାଜ୍ୟ, ତେବେ ତାହାକୁ ଆମେ କହିବା ସେ ମୂଳ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ବୋଲି। ତ ମୁଁ ବର୍ତ୍ତମାନ ହୋମ୍ ଟାସ୍କ ଦେଉଛି। ଏଇଟା ହେଉଛି ହୋମ୍ ଟାସ୍କ। ହୋମ୍ ଟାସ୍କ ହେଉଛି 526 କ'ଣ 7 ଦ୍ୱାରା ବିଭାଜ୍ୟ କି ନାହିଁ ବାହାର କର। 7 ଦ୍ୱାରା ବିଭାଜ୍ୟ କି ନାହିଁ ବାହାର କର, ବାହାର କର। ତ ପିଲାମାନେ, ଯେଉଁ ହୋମ୍ ଟାସ୍କ ଯେଉଁ ଦିଆଯିବ, ସେ ହୋମ୍ ଟାସ୍କ ତୁମେ ହୋମ୍ ଟାସ୍କ କରିକି ତାର ଗୋଟେ ଫଟୋ ଉଠେଇକି ତୁମେ ଯେଉଁ ଆମର ଫେସବୁକ୍ରେ ପେଜ୍ ଅଛି କ୍ଲାସ୍ ଖାତା କରି, ଯାହାର ଡେସ୍କ୍ରିପସନ୍ ଦିଆହେଇଛି, ଯାହାର ଲିଙ୍କଟି ଦିଆହେଇଛି ଡେସ୍କ୍ରିପସନ୍ରେ, ସେଠି ଯାଇକି ତାର ଯେଉଁ ମେସେଞ୍ଜର ଅଛି, ତୁମେ ମେସେଞ୍ଜରରେ ଯଦି ପଠେଇଦେବ, ତାର ସେଣ୍ଡ ମେସେଜ ଯେଉଁ ଅଛି ବା ୱେବସାଇଟ୍କୁ ଚାଲିଯିବ। ୱେବସାଇଟ୍ର ଏ ପାଖରେ ତୁମେ ଯଦି ଦେଖିବ, ସେଠି ସେଣ୍ଡ ମେସେଜ ଲେଖା ହେଇଛି। ତାକୁ ଦବେଇକି ତୁମେ ଫଟୋଟିକୁ ଅପଲୋଡ଼ କରିକି ଯଦି ପଠେଇଦେବ, ଯେଉଁଟା କରୁଛ ହୋମ୍ ଟାସ୍କ ଦିଆହେଉଛି, ତେବେ ତାହାକୁ ଆମେ ଦେଖିବାକୁ ଚେଷ୍ଟା କରିବୁ ଆଉ ତୁମର ଟିକେ ଉନ୍ନତି କେମିତି ହେବ ସେ କଥା ବି ଆମେ ଚିନ୍ତା କରିବୁ। ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ବର୍ତ୍ତମାନ 8 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟତା ନିୟମ, 8 ଦ୍ୱାରା ବିଭାଜ୍ୟତା ନିୟମ। ଠିକ ଅଛି, ତ 8 ଦ୍ୱାରା ବିଭାଜ୍ୟତା ନିୟମ ଆମେ କେମିତି ଜାଣିବା? 8 ଦ୍ୱାରା ତ ଏହା ପୂର୍ବରୁ ଆମେ ଗୋଟେ କଥା ଦେଖିଥିଲେ, 6 ଯଦି 2 ଆଉ 3 ଦ୍ୱାରା ଯେଉଁ ସଂଖ୍ୟାଟା ବିଭାଜ୍ୟ ହେଉଥିଲା, ସେଇ ସଂଖ୍ୟାଟା ଆମେ ଧରି ନେଉଥିଲୁ 6 ଦ୍ୱାରା ବିଭାଜ୍ୟ। ତ ସେଇପରିକା ଯଦି କରିବା, 2ର ଗୁଣନୀୟକ ଗୁଡ଼ିକ କେତେ? 2 ଏବଂ 4, 2 ଏବଂ 4। ଯଦି ବି ଗୋଟେ ସଂଖ୍ୟା 2 ଆଉ 4 ଉଭୟକୁ କରୁଥିବ ବିଭାଜ୍ୟ, ହେଲେ ହେବ କି? ଆମେ ଦେଖିପାରିବା। କିନ୍ତୁ ଯେଉଁ ୟାର ମୂଳ ନିୟମଟା ହେଉଛି, ନିୟମଟା ଯେଉଁ କହୁଛି, ତାର ନିୟମଟା କହୁଛି ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏହାର ମାନେ ହେଉଛି କୌଣସି 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ। ତ ଆମେ ମନେକର ଆମେ ଗୋଟେ ସଂଖ୍ୟା ନେଲେ 864, ଧର 100 864 କେତେ, ସରି 100 800 ନାହିଁ, 1864। କେତେ ସଂଖ୍ୟା ନେଲେ? 1864 ଗୋଟେ ଆମେ ସଂଖ୍ୟା ନେଲେ। ଏଇ ସଂଖ୍ୟାଟି କ'ଣ 8 ଦ୍ୱାରା ବିଭାଜ୍ୟ? ତ ବିଭାଜ୍ୟ ନିୟମ କ'ଣ କହୁଛି? ବିଭାଜ୍ୟ ନିୟମ କହୁଛି ଯେ ଯଦି ଶେଷ ତିନୋଟି ଅଙ୍କର ସମଷ୍ଟି, ଶେଷ ତିନୋଟି ଅଙ୍କର ସମଷ୍ଟି 8 ଦ୍ୱାରା ବିଭାଜ୍ୟ ହେବ। ତ ଶେଷ ତିନୋଟି ଅଙ୍କର ସମଷ୍ଟି କେତେ? 8 ପ୍ଲସ୍ 6 ପ୍ଲସ୍ 4। 8 ମିଶାଣ 6 ମିଶାଣ 4 କେତେ? 10, 18। 18। ତ ଆମେ ବର୍ତ୍ତମାନ 8ର ଗୁଣିତକ ଗୁଡ଼ିକ ଯଦି ଦେଖିବା, 8, 16, 24। ତ 18ଟା ୟା ମଝିରେ ପଡ଼ିଯାଉଛି 16ରୁ 24 ଭିତରେ। ତ ଯେହେତୁ 18 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନୁହେଁ, 8 ଦ୍ୱାରା ବିଭାଜ୍ୟ ନୁହେଁ, ତ 1864 ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ଆମର ପ୍ରଶ୍ନ ଉଠୁଛି, ଆମେ ଯେଉଁ ଏଇ କଥାଟି ଆଲୋଚନା କରୁଥିଲେ, ଏହାର ଗୁଣନୀୟକ 2 ଏବଂ 4। ତ 2 ଏବଂ 4 କ'ଣ 2 ଦ୍ୱାରା ଏବଂ 4 ଦ୍ୱାରା ଯଦି ଏହା ବିଭାଜ୍ୟ ହେଲା, ତେବେ କ'ଣ ଏହା 8 ଦ୍ୱାରା ବିଭାଜ୍ୟ ହେବ? 8 ଦ୍ୱାରା ବିଭାଜ୍ୟ ହେବ। ତ ଏଠି ଆମେ ଗୋଟେ ଦେଖିବା ପିଲାମାନେ, ଏଟା ତ 4 ଅଛି ମାନେ 2 ଦ୍ୱାରା ବିଭାଜ୍ୟ, 1864 4 ଅଛି ମାନେ 2 ଦ୍ୱାରା ବିଭାଜ୍ୟ। ବାକି ରହିଲା ଏଟା 64, 64 ବି 4 ଦ୍ୱାରା ବିଭାଜ୍ୟ, ମାନେ 18 ଏଟା ବି 4 ଦ୍ୱାରା ବିଭାଜ୍ୟ। ତ ଆମେ ଭାଗ କରିକି ଦେଖିବା ସତରେ ବିଭାଜ୍ୟ କି ନୁହେଁ। 4 6 16ରୁ 6 ରଖିନେଲା 2, 424, 424, 2 4 6 24। ତ ଏଟା 4 ଦ୍ୱାରା ବିଭାଜ୍ୟ ଆଉ 2 ଦ୍ୱାରା ବି ବିଭାଜ୍ୟ, କିନ୍ତୁ 8 ଦ୍ୱାରା ବିଭାଜ୍ୟ ନୁହେଁ। ଠିକ ଅଛି। ତ ଆମେ ଯେଉଁ ଏଇ କଥାଟି ଆମେ ଚିନ୍ତା କରୁଥିଲେ, ଯେମିତି 6 ଜାଗାରେ 2 ଆଉ 3ର ବିଭାଜ୍ୟ 6 ଦ୍ୱାରା ବିଭାଜ୍ୟ ହେଉଥିଲା, ଏଠି ସେହି ସୂତ୍ରରେ ପକାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏହା 2 ଆଉ 4 ଦ୍ୱାରା ଯଦି ବିଭାଜ୍ୟ କୌଣସି ସଂଖ୍ୟା ବି ହୁଏ, ତାହା 8 ଦ୍ୱାରା କେବେ ବିଭାଜ୍ୟ ହେବ ନାହିଁ।